ସିଭି ରମନ ଗ୍ଲୋବାଲ ବିଶ୍ୱବିଦ୍ୟାଳୟର ଚତୁର୍ଥ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଷ୍ଟାର୍ଟଅପ୍ ମେଣ୍ଟର ଶ୍ରୀ ନାଗରାଜ ପ୍ରକାଶମ ଯୋଗ ଦେଇଛନ୍ତି। ସିଭି ରମନ ଗ୍ଲୋବାଲ ୟୁନିଭର୍ସିଟିର ଅଧ୍ୟକ୍ଷତାରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବିଭିନ୍ନ ଅନୁଷ୍ଠାନର ଅନେକ ଛାତ୍ରଛାତ୍ରୀ ଯୋଗ ଦେଇଛନ୍ତି। ଶ୍ରୀ ନାଗରାଜ ବିକଶିତ ଭାରତ ଉପରେ ଛାତ୍ରଛାତ୍ରୀଙ୍କ ଭୂମିକାକୁ ନେଇ ଆଲୋକପାତ କରିଛନ୍ତି। ଏହି କାର୍ଯ୍ୟକ୍ରମକୁ ନେଇ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି।
Also, I'm glad to be in Bhubaneswar at the fourth foundation day at CV Raman Global University. It's a fantastic 7,000 amazing young minds are getting trained. I was very, very impressed to see the agriculture focus. Today I was able to address a lot of agri engineering students and a lot of startups in agri. The message to you, all of you in Odisha, is that Odisha is blessed with amazing natural resources.
ଆଗାମୀ ଦିନରେ ଆମେ ଆଶା କରୁଛୁ ଯେ ୟୁନିଭର୍ସିଟିର ଏ ପ୍ରୟାସ ଯେ ଛାତ୍ରମାନଙ୍କୁ, ଛାତ୍ରଛାତ୍ରୀମାନଙ୍କୁ ଏଣ୍ଟରପ୍ରିନର କରିବାରେ ଆମେ ଅନେକ ଆଗକୁ ଆଗେଇ ପାରିବୁ, ଅନେକ ଏଣ୍ଟରପ୍ରିନରକୁ ଏଠୁ ତିଆରି କରିପାରିବୁ। ସେମାନେ ନିଜର ସଫଳତା ପ୍ରଡ଼କ୍ଟ କରିବା ସହିତ, ରୋଜଗାର କରିବା ସହିତ ଅନେକ ନିଯୁକ୍ତି ମଧ୍ୟ ଆମ ରାଜ୍ୟ ପାଇଁ ଆଉ ଦେଶ ପାଇଁ ଆଣିପାରିବେ।